କପ୍ 2023, ସାମି ନା ଶାର୍ଦୁଲ, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମହାମୁକାବିଲାରେ କିଏ ପାଇବ ସୁଯୋଗ? ଏସିଆ କପ୍ 2023 ସୁପର ଫୋର୍ ମୁକାବିଲାରେ ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ପାକିସ୍ତାନ। ସେପ୍ଟେମ୍ବର 10 ତାରିଖରେ ରବିବାର ଦିନ ଉଭୟଙ୍କ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। ପ୍ରଥମ ଲିଗ୍ ମ୍ୟାଚ୍ରେ ବର୍ଷା ଯୋଗୁଁ ପଏଣ୍ଟରେ ଭାଗ ହୋଇଯାଇଥିଲା। ତେଣୁ ଦର୍ଶକ ଏହି ମହାମୁକାବିଲା ମଜା ଉଠାଇ ପାରିନଥିଲେ। କିନ୍ତୁ ଆସନ୍ତା ରବିବାର ହେବ ସୁପର ସଣ୍ଡେ। ତେବେ ଏହି ମହାମୁକାବିଲାରେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଭାରତର କୋଚ୍ ରାହୁଲ ଦ୍ରାବିଡ଼। ପାକିସ୍ତାନ ବିପକ୍ଷରେ ପୁଣି ଥରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି ରୋହିତ ସେନା। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିବା ବେଳେ ରବିବାର ଦିନ ବିଜୟ ଲକ୍ଷ୍ୟରେ ଓହ୍ଲାଇବ ଭାରତ କ୍ରିକେଟ ଟିମ୍। ତେଣୁ ଏହି ମ୍ୟାଚ୍ରେ କେଉଁ ଖେଳାଳିକୁ ସୁଯୋଗ ଦେବ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି କୋଚ୍ ଏବଂ ଅଧିନାୟକ। ବିଶେଷ କରି ମହମ୍ମଦ ସାମି ଏବଂ ଶାର୍ଦୁଲ ଠାକୁରଙ୍କ ଉଭୟ ଖେଳାଳି ଦମଦାର ଫର୍ମରେ ରହିଥିବା ବେଳେ ଉଭୟଙ୍କ ଭିତରୁ କାହାକୁ ସୁଯୋଗ ଦିଆଯିବ ବୋଲି ଚିନ୍ତା କରୁଛନ୍ତି କୋଚ୍। ପ୍ରଥମ ମ୍ୟାଚ୍ରେ ଶାର୍ଦୁଲ ଠାକୁରଙ୍କୁ ତାଙ୍କ ବ୍ୟାଟିଂ ଦକ୍ଷତା ପାଇଁ ସ୍ଥାନ ମିଳିଥିବା ବେଳେ ବ୍ୟାଟିଂରେ ସେ ଫେଲ୍ ମାରିଥିଲେ। ତେବେ ଦ୍ୱିତୀୟ ମ୍ୟାଚ୍ରେ ନେପାଳ ବିପକ୍ଷରେ ବୁମରା ଭାରତ ଫେରି ଯାଇଥିବା ତାଙ୍କ ସ୍ଥାନରେ ସାମି ଦଳରେ ସୁଯୋଗ ପାଇଥିଲେ। କିନ୍ତୁ ବର୍ତ୍ତମାନ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ରେ ସାମି ଓ ଶାର୍ଦୁଲଙ୍କ ଭିତରୁ ଜଣକୁ ବାଛିପାରିବ ଟିମ୍ ମ୍ୟାନେଜମେଣ୍ଟ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ମାତ୍ର 3 ରନ୍ କରି ପାଭିଲିୟନ ଫେରିଯାଇଥିବା ବେଳେ ବର୍ଷା ଯୋଗୁଁ ବୋଲିଂ କରିପାରିନଥିଲେ ଶାର୍ଦୁଲ ଠାକୁର। ତେବେ ସାମି ବଲ୍କୁ ସୁଇଙ୍ଗ କରିବା ସହ ଶେଷ ଓଭରରେ ୟର୍କର ଫିଙ୍ଗିବାରେ ମାହିର ଅଛନ୍ତି। ସେପଟେ ଶାର୍ଦୁଲ ଠାକୁର ଦମଦାର ବୋଲିଂ ସହ ବ୍ୟାଟିଂରେ ମଧ୍ୟ କମାଲ କରିପାରିବେ ବୋଲି ଆଶା କରୁଛି ଟିମ୍ ଇଣ୍ଡିଆ। ତେଣୁ ଉଭୟଙ୍କ ମଧ୍ୟରୁ କାହାକୁ ସୁଯୋଗ ମିଳିବ, ସେ ନେଇ ଆଲୋଚନା ଜାରି ରହିଛି। ଏବଂ ଆପଣମାନେ ଶାର୍ଦୁଲ ଠାକୁର ଏବଂ ମହମ୍ମଦ ସାମିଙ୍କ ଉପରେ କ'ଣ ମତାମତ ତାହା ଯାଇ କମେଣ୍ଟ ଜଣାନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।